ସମବାୟ ବିଭାଗରେ ଚାଲିଛି ବଡ଼ ଧରଣର ଦୁର୍ନୀତି ଏବଂ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଏ ଦୁର୍ନୀତିର ଚେର ଲମ୍ବିଛି। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର ସମବାୟ ବିଭାଗର ମନ୍ତ୍ରୀ ଭାବରେ ସୂର୍ଯ୍ୟନାରାୟଣ ପାତ୍ର ଦାୟିତ୍ୱ ନେବା ପରେ ନିଜେ ସେ ମନ୍ତବ୍ୟ ଦେଇଛନ୍ତି ଏବଂ ଗତ ବର୍ଷ ମଧ୍ୟ ସମବାୟ ଆବଣ୍ଟନରେ, ଅର୍ଥ ଆବଣ୍ଟନରେ ଅନେକ ଦୁର୍ନୀତି କଥାକୁ ସେ ସ୍ୱୀକାର କରୁଛନ୍ତି। ଯଦି ଆମେ 2014 ମସିହା କଥା ନଜର ପକାଇବା, 46,000 କୋଟି ଟଙ୍କାର ସମବାୟ ଦୁର୍ନୀତିର ଅଭିଯୋଗ ଆସିଥିଲା। 2013 ମସିହାରେ 15ଟି ସମବାୟ ସଂସ୍ଥା ଉପରେ ତଦନ୍ତ ପାଇଁ ଖୋଦ୍ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ନିର୍ଦ୍ଦେଶ ଦେଇଥିଲା, ଯେଉଁଥିରେ ରାଜଧାନୀର କେବଳ 11ଟି ସମବାୟ ସଂସ୍ଥା ସାମିଲ ଥିଲା। ଜୁନ୍ 2016ରେ ଢେଙ୍କାନାଳ ସମବାୟ ସୋସାଇଟି ଦୁର୍ନୀତି ଘଟଣା ପୁରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। 2016 ଏପ୍ରିଲରେ ମଧ୍ୟ କେମିତି ସାଧାରଣ କୃଷକମାନେ ସମବାୟ ସଂସ୍ଥା ଯୋଗୁଁ ହଇରାଣ ହରକତ ହୋଇଛନ୍ତି, ସେ ଚିତ୍ର ସାମ୍ନାକୁ ଆସିଥିଲା। ଏମିତି ଅନେକ ଚିତ୍ର ରହିଛି, ଅନେକ ତଥ୍ୟ ରହିଛି। ପୁରା ରାଜ୍ୟରେ ସମବାୟ ସ୍ତରରେ ଆର୍ଥିକ କାରବାରରେ ବଡ଼ ଧରଣର ହେରଫେର ହେଉଛି। ଅନେକ ସମୟରେ ବାସ୍ତବ ବ୍ୟକ୍ତି ଯେଉଁମାନେ ପ୍ରକୃତରେ ଋଣ ନେବା ପାଇଁ ହକଦାର, ସେମାନଙ୍କ ଖାତାକୁ ଯାଉନାହିଁ ଅର୍ଥ ଏବଂ ଅର୍ଥ ହେରଫେରର ପୁରା ଚେର ରାଜ୍ୟ ଶାସନତନ୍ତ୍ରରୁ ତୃଣମୂଳ ସ୍ତରକୁ ଯାଉଛି। ଏଣୁ ଏଭଳି ସ୍ଥିତିରେ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ସେ ଏଭଳି ଦୁର୍ନୀତିକୁ ରୋକିବା ପାଇଁ ପ୍ରଥମେ ଚେଷ୍ଟା କରିବେ। କିନ୍ତୁ ଗତ 17 ବର୍ଷ ଭିତରେ ବିଜେଡି ଶାସନ କାହିଁକି ସମବାୟ ଦୁର୍ନୀତିକୁ ରୋକିପାରିଲା ନାହିଁ ଏବଂ ବର୍ଷ ବର୍ଷ ଧରି କାହିଁକି ସମବାୟ ସଂସ୍ଥାରେ ଦୁର୍ନୀତି ପରେ ଦୁର୍ନୀତିର ଖବର ଆସିଲା, ଦୁର୍ନୀତିର ଗୋଟିଏ ଗୋଟିଏ ସତ୍ୟ ସାମ୍ନାକୁ ଆସିଲା? 2014 ଏବଂ 16 ମସିହା ଭିତରେ ମୁଁ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିଲି। 2005ରୁ 2010 ଭିତରେ ମଧ୍ୟ ଏମିତି ଅନେକ ସାଂଘାତିକ ତଥ୍ୟ ରହିଛି। ତେବେ ଏ ପୁରା ପ୍ରସଙ୍ଗକୁ ଆଲୋଚନାକୁ ଆଣିବା ପୂର୍ବରୁ ନିଜେ ସମବାୟ ବିଭାଗର ନୂଆ କରି ଦାୟିତ୍ୱ ନେଇଥିବା ସୂର୍ଯ୍ୟନାରାୟଣ ପାତ୍ର କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
କୋଅପରେଟିଭରେ ତୃଣମୂଳ ସ୍ତରରେ ନିଶ୍ଚିତ ଭାବେ lot of corruption is there, କିନ୍ତୁ lot of corruption is there, ତୃଣମୂଳ ସ୍ତର ରହିଛି, କିନ୍ତୁ ଆସ୍ତେ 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 ତାର ଅନେକ ସମାଧାନ ହେଇସାରିଲେଣି। ଆଉ କିଛି ମଧ୍ୟ ସମାଧାନ ହେବାର ବାଟ ଅଛି। Cooperative is very strong in Gujarat. ଆମର ଏଠି ସାଧାରଣ ଭାବେ କୋଅପରେଟିଭ ଆଇନ ଗୋଟେ ବାଟେ, ତାକୁ ପରିଚାଳନା ଅନ୍ୟ ବାଟରେ ହେଉଛି।
ଓଡ଼ିଶାରେ ସମବାୟ ବିଭାଗରେ ଆଇନ ଗୋଟିଏ ବାଟରେ କାମ କରୁଛି ଏବଂ ବିଭାଗର କାର୍ଯ୍ୟଶୈଳୀ ଅନ୍ୟ ଦିଗରେ ଯାଉଛି, ଅର୍ଥାତ୍ ଖୋଲାଖୋଲି ଆଇନର ଉଲ୍ଲଂଘନ ହେଉଛି। ଏ ବୟାନ ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କର, ଯିଏ ନୂଆ ଭାବରେ ସମବାୟ ବିଭାଗର ମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ବିଶିଷ୍ଟ ତଥା ବରିଷ୍ଠ ସମବାୟବିତ୍ ଉପସ୍ଥିତ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ, ବରିଷ୍ଠ ବିଜେଡି ନେତା। ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆପଣ ସମବାୟ ସଂସ୍ଥାରେ ବହୁ ଦିନ ଧରି ତର୍ଜମା କରିଛନ୍ତି। ସମବାୟ ବିଭାଗର କାର୍ଯ୍ୟଶୈଳୀ ସହିତ ଓତପ୍ରୋତ ଭାବରେ ଆପଣ ତର୍ଜମା ପରେ ତର୍ଜମା କରିଛନ୍ତି। କି ପ୍ରକାର ଦୁର୍ନୀତି, କେମିତି ଦୁର୍ନୀତି ହୁଏ?
ଦେଖନ୍ତୁ, ସମବାୟ ଆନ୍ଦୋଳନର ସମବାୟ ସଂସ୍ଥାମାନଙ୍କରେ ଯେଉଁ ଦୁର୍ନୀତିର ମୂଳ କାରଣ ହେଉଛି ଯେ ସମବାୟ ସଂସ୍ଥାକୁ ରାଜନୀତିକରଣ କରିବା। କାରଣ ଗୋଟେ ସମବାୟ ସଂସ୍ଥା ତାର ମେମ୍ବର ଦ୍ୱାରା ପରିଚାଳିତ ହେବା କଥା, ସଦସ୍ୟମାନେ ତାକୁ ପରିଚାଳନା କରିବେ। କିନ୍ତୁ ତା ନ ହୋଇ ଅନ୍ୟମାନଙ୍କ ଦ୍ୱାରା, କୌଣସି ରାଜନୈତିକ ବ୍ୟକ୍ତି ଦ୍ୱାରା ବା ସରକାରୀ ଅଫିସର ଦ୍ୱାରା ସମବାୟ ସଂସ୍ଥା ଗୁଡ଼ିକ ପରିଚାଳନା ହେଉଥିବାରୁ ତା ଦେହରେ ଦୁର୍ନୀତି ବଢ଼ି ଚାଲିଛି। ଏବଂ ଦୁର୍ନୀତି କଥା ଯେଉଁ କୁହାଯାଉଛି ଯେ ଦୁର୍ନୀତି ତ ସବୁ ବିଭାଗରେ ଅଛି, କେବଳ ଯେ ସମବାୟ ବିଭାଗରେ ଦୁର୍ନୀତି ଅଛି ଅନ୍ୟ ବିଭାଗର ଦାୟିତ୍ୱ କହିବା ଠିକ୍ ହେବ ନାହିଁ। କିନ୍ତୁ ସମବାୟ ବିଭାଗର ତୃଣମୂଳ ସ୍ତରରେ ଯେଉଁମାନେ ମେମ୍ବର, ଯେଉଁମାନେ ପ୍ରକୃତରେ ତାର ସର୍ଭିସ ପାଇବା ପାଇଁ ହକଦାର, ସିଏ ନ ପାଇ ବେଳେବେଳେ ଅଯୋଗ୍ୟ ବ୍ୟକ୍ତି ବା ସେ ସର୍ଭିସ ପାଉଛନ୍ତି।
ଅର୍ଥାତ୍ ଅର୍ଥ ପାଇବାରେ ଯେଉଁମାନେ ଅଯୋଗ୍ୟ ସେମାନେ ଏ ସୁଯୋଗ ପାଉଛନ୍ତି, କିନ୍ତୁ ବାସ୍ତବରେ ଯେଉଁମାନେ ଏଥିପାଇଁ ହକଦାର ସେମାନଙ୍କ ପାଖକୁ ଟଙ୍କା ଯାଉନାହିଁ।
ସେଠି ଦୁର୍ନୀତି ଆରମ୍ଭ ହେଉଛି। ଦ୍ୱିତୀୟ କଥା ହେଲା ସମବାୟ ବ୍ୟାଙ୍କିଂ, ଅର୍ବାନ ବ୍ୟାଙ୍କ ହଉ, କୋଅପରେଟିଭ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ହଉ ବା ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ ହଉ, ତାଙ୍କର ଗୋଟେ କାମ ହେଉଛି ଯେ ସେମାନେ ଲୋକଙ୍କୁ, ପବ୍ଲିକକୁ ଋଣ ଦେବା, ଋଣ ଆଦାୟ କରିବା। ଋଣ ଦେବାରେ ବି ଦୁର୍ନୀତି। ଠିକ ସେଇଭଳି ଚିନି କଳ ଗୁଡ଼ାକ ଅଛି। ଦେଖନ୍ତୁ, ବିଜୟାନନ୍ଦ ସୁଗାର ଇଣ୍ଡଷ୍ଟ୍ରିଜ,
ରାଜ୍ୟ ସମବାୟ ସଂସ୍ଥାର ଅଧ୍ୟକ୍ଷଙ୍କ ମଧ୍ୟ ପଦ ଗଲା।
ପଦ ଗଲା। ସେ ସଂସ୍ଥାକୁ କେତେ କୋଟି ଟଙ୍କା ଋଣ ଦିଆଯାଇଛି, କିନ୍ତୁ ସେ ଋଣ ଫେରୁନାହିଁ।
ଫେରୁନାହିଁ।
ସେ ଋଣ କାହିଁକି ଦିଆଗଲା? ଠିକ ଭାବରେ ଦିଆଯାଇଛି କି? ନାବାର୍ଡର ଯୋଉ ଗାଇଡଲାଇନ୍ସ ଅନୁସାରେ ଆମେ ସମସ୍ତେ କାମ କରୁଛେ କି?
ସେ କଥା ମଧ୍ୟ ମନ୍ତ୍ରୀ କହୁଛନ୍ତି ଯେ ଆଇନ ଗୋଟିଏ ପଟରେ, କାର୍ଯ୍ୟଶୈଳୀ ଅନ୍ୟ ପଟରେ। ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପରିଡ଼ା, ଏ ପୁରା ପ୍ରସଙ୍ଗରେ ଗୋଟିଏ କଥା ସ୍ପଷ୍ଟ ଯେ 17 ବର୍ଷ ଭିତରେ ମଧ୍ୟ ଶାସନରେ ରହିବା ପରେ ସମବାୟ ଦୁର୍ନୀତିକୁ ରୋକିବାରେ ବିଜେଡି ସରକାର ବିଫଳ।
ନାଇଁ, ଦେଖନ୍ତୁ, ଏ ଖାଲି 17 ବର୍ଷ ଧରି ନୁହେଁ, ଇଏ ଯେଉଁ ସମବାୟ ବିଭାଗକୁ, ସମବାୟ ବିଭାଗର ଅର୍ଥକୁ ଯେଉଁ ବାଟରେ ଖର୍ଚ୍ଚ କରିବାର କଥା, ସେ ଗ୍ରାମ୍ୟ ଶିଳ୍ପର ବିକାଶ ହେଉ କିମ୍ବା କୃଷିର ବିକାଶ ହେଉ ବା ଅନ୍ୟ ଯେଉଁ ବିକାଶ ପାଇଁ ଯେଉଁ ଅର୍ଥଟା ଖର୍ଚ୍ଚ ହେଉଛି, ସେ ଅର୍ଥ ଠିକ୍ ଭାବରେ ଲାଗୁନାହିଁ। ଯେଉଁ ଆଇନରେ ଯେଉଁଟା ସେ କହିଲେ, ଆଇନରେ ଯେଉଁ କଥା ଉଲ୍ଲେଖ ଅଛି ଯେ ଏଇ ବାବଦକୁ ଖର୍ଚ୍ଚ ହେବ, ବୁଝିଲେ, ଏଇ ଏତିକି ଲେଖା ତାଙ୍କୁ ସୁଧ ହାରରେ ସହଜରେ ଦିଆଯିବ। ଇଏ ଯେଉଁ ଠିକ୍ ଭାବରେ ଖର୍ଚ୍ଚ ହେଉନାହିଁ, ତାର ବିନର୍ବ୍ୟୟ ହେଉଛି, ତାକୁ ଅପବ୍ୟୟ କରାଯାଉଛି, ଭିନ୍ନ ଉଦ୍ଦେଶ୍ୟରେ ତାକୁ ଲଗାଯାଉଛି। ସେ ଯେଉଁ କହୁଛନ୍ତି ରାଜନୀତିକରଣ, ଏ ଭିତରେ ରାଜନୀତିକରଣ ଚାଲିଛି, ଇଏ କଥା କାଲି ଆଜି ଯେଉଁ ସୂର୍ଯ୍ୟବାବୁ କହିଛନ୍ତି, କାଲି ସୂର୍ଯ୍ୟବାବୁ କହିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ସୂର୍ଯ୍ୟବାବୁ
ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ସମବାୟ ବିଭାଗର ମନ୍ତ୍ରୀ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ ଏବଂ ଶାସନତନ୍ତ୍ରରେ ଆପଣଙ୍କର ବରିଷ୍ଠତା ଏବଂ ଅଭିଜ୍ଞତା ଦୃଷ୍ଟିରୁ ଆପଣ ଅତି ସହଜରେ ଜାଣିପାରିଛନ୍ତି ଯେ ସମବାୟ ବିଭାଗରେ ଦୁର୍ନୀତି ରହିଛି। କି ପ୍ରକାର ଦୁର୍ନୀତି ହୁଏ, କେମିତି ଦୁର୍ନୀତି ହୁଏ, ଯାହା ଆପଣ ଅନୁଭବ କରୁଛନ୍ତି?
ତାର କଣ ହେଇଛି ନା, ସେ ଯୋଉ ଏଗ୍ରିକଲଚର ଲୋନ ତଳ ଲେଭେଲରେ ଦିଆହଉଛି, ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ଯୋଉ ଅଛି, ତାର 17ଟା ଅଛି ଡିଷ୍ଟ୍ରିକ୍ଟ କୋଅପରେଟିଭ ବ୍ୟାଙ୍କ, ତା 2000ଠୁ ଅଧିକ ପ୍ରାଇମେରୀ ସୋସାଇଟି ଅଛି ଏବଂ କିଛି ଲ୍ୟାମ୍ପସ ଅଛି। ଯୋଉ ପ୍ରାଇମେରୀ ସୋସାଇଟି ଜରିଆରେ ବିଭିନ୍ନ ଲୋକଙ୍କୁ ଟଙ୍କା ଦିଆହଉଛି from the Central Cooperative Bank, ସେଠି କିଛି ଲୋକଙ୍କର ନାଁରେ ଲୋନ ଦେଖେଇକିରି ପୁଣି ଆଉ ତାକୁ ପେମେଣ୍ଟ କରେଇକିରି କିଛି ଟ୍ରାଞ୍ଜାକ୍ସନ ଇଏ 30 ବର୍ଷ ହେଲା ଚାଲିଛି, ଏବେ ନାହିଁ।
କିନ୍ତୁ 17 ବର୍ଷ ଧରି ଆପଣଙ୍କ ଦଳ କ୍ଷମତାରେ ରହିଛି, ଏ 17 ବର୍ଷ ଭିତରେ କାହିଁକି ଏଭଳି ଦୁର୍ନୀତିକୁ ଯଦି ଆପଣମାନେ ଅନୁଭବ କରିପାରୁଛନ୍ତି, ଜାଣିପାରୁଛନ୍ତି, ରୋକାଯାଇ ପାରୁନି?
ଆରମ୍ଭ ହେଇନି, ଏଇଟା ଷ୍ଟାର୍ଟେଡ ଫ୍ରମ୍ କଂଗ୍ରେସ ପିରିୟଡ, 30 ବର୍ଷ ହେଲା ଚାଲିଛି ଏଗୁଡ଼ାକ, ଆଉ ଆସ୍ତେ ଆସ୍ତେ ବନ୍ଦ ହେଲାଣି। ବର୍ତ୍ତମାନ କମ୍ପ୍ୟୁଟରାଇଜ ହେଇଗଲା ପରେ ହୁଏତ ଅନେକ ସମସ୍ୟା ସମାଧାନ ହେଇସାରିଲାଣି।
ଆପଣ ଯେତେବେଳେ ଆପଣଙ୍କର ଏଭଳି ଆଭିମୁଖ୍ୟକୁ ପୁରା ଓଡ଼ିଶା ଆଜି ସ୍ୱାଗତ କରୁଛି ଯେ ସମବାୟ ଦୁର୍ନୀତି ରୋକିବା ପାଇଁ ନୂଆ କରି ଦାୟିତ୍ୱ ନେବା ପରେ ପରେ ତୁରନ୍ତ ଆପଣ ନିଜ ମନ୍ତବ୍ୟ ରଖୁଛନ୍ତି, କିନ୍ତୁ 17 ବର୍ଷ ଧରି ଏକଥା କାହିଁକି ହୋଇପାରୁନଥିଲା? ପୂର୍ବରୁ ମନ୍ତ୍ରୀ ଦାମୋଦର ରାଉତ ଥିଲେ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି, ବିଭାଗରେ ଯାଇଛନ୍ତି, ଆପଣଙ୍କ ଭଳି ସ୍ପଷ୍ଟ ମତ ଆସୁନଥିଲା କାହିଁକି?
ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଚେଷ୍ଟା କରିଛନ୍ତି ବନ୍ଦ କରିବା ପାଇଁ, ନହେଲେ ସେ ଯୋଉ ଭୟଙ୍କର ଆକାର ହଉଥିଲା ସେଟା କମିଲା କେମିତିକା? କିନ୍ତୁ ଆହୁରି ମଧ୍ୟ ରହିଛି, ତାକୁ ବନ୍ଦ କରିବାକୁ ପଡିବ।
ଆପଣ ଭାବୁନାହାନ୍ତି କି କେଉଁଠି ନା କେଉଁଠି ସବୁ ମନ୍ତ୍ରୀ ଆପଣଙ୍କ ଭଳି ଆଭିମୁଖ୍ୟ ପ୍ରକଟ କରିନାହାନ୍ତି? ସବୁ ମନ୍ତ୍ରୀ ଯେତେବେଳେ ବିଭାଗର ଦାୟିତ୍ୱ ନେଇଛନ୍ତି, ଯେଉଁ ରାଜନେତା ଆପଣଙ୍କ ଭଳି ଆଭିମୁଖ୍ୟ ସମସ୍ତେ ରଖିନାହାନ୍ତି ଅନ୍ତତଃ?
ମୁଁ ଆମର ଏରିଆରେ ଦେଖିଛି, ତଳ ଲେଭେଲରେ ବହୁତ ଗୁଡେ କରପସନ ରହିଛି, ତାକୁ ଇରାଡିକେଟ କରିବା ପାଇଁ ତାକୁ ଆମେ ଚେଷ୍ଟା କରିବୁ।
ଓକେ, ମୁଁ ଚାହିଁବି ଆପଣ କିଛି ସମୟ ଆମ ସହିତ ଫୋନ୍ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ନାୟକ, ଆପଣ ଯେଉଁଭଳି ଢଙ୍ଗରେ ତର୍ଜମା କରୁଛନ୍ତି ସମବାୟ ଦୁର୍ନୀତିକୁ, ପ୍ରକୃତରେ ବର୍ତ୍ତମାନ କେତେ ଚ୍ୟାଲେଞ୍ଜ ରହିଛି ସମବାୟ ବିଭାଗ ପାଖରେ ଏ ଦୁର୍ନୀତିର ମୂଳପୋଛ କରିବା ପାଇଁ?
ବିଶେଷ କିଛି ଚ୍ୟାଲେଞ୍ଜ ନାହିଁ। ଦେଖନ୍ତୁ, ମୁଁ କହିବି, ମୁଁ 2001ରୁ 2005-6 ପର୍ଯ୍ୟନ୍ତ ମୁଁ ସମବାୟ ବିଭାଗର ରେଜିଷ୍ଟର କୋଅପରେଟିଭ ସୋସାଇଟି ହିସାବରେ କାମ କରିଛି। କଥା ହେଉଛି, ଇଏ ଗୋଟେ ଆନ୍ତରିକତା, ଗୋଟେ ଇଚ୍ଛାଶକ୍ତି ଦରକାର ଯେ କୋଅପରେଟିଭ ସଂସ୍ଥାମାନଙ୍କୁ ଠିକ୍ ଭାବରେ ଚଳିବା ପାଇଁ। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ କୋଅପରେଟିଭ ମାନଙ୍କରେ ରାଜନୈତିକ ବ୍ୟକ୍ତିମାନଙ୍କୁ ଥଇଥାନ କରାଗଲା, ଥରେ ନୁହେଁ, ବାରମ୍ବାର ବାରମ୍ବାର ବାରମ୍ବାର। ଇଲେକ୍ସନ ହେଲା ନାହିଁ। ତାପରେ କ'ଣ କରାଗଲା ଯେ ଏବେ ସାମ୍ବିଧାନିକ ବ୍ୟବସ୍ଥା କରାଗଲା ଯେ କୋଅପରେଟିଭର ରେଗୁଲାର ଇଲେକ୍ସନ କରାଯିବ ପ୍ରତି 5 ବର୍ଷ। ସେଥିପାଇଁ ଗୋଟେ କୋଅପରେଟିଭ ଇଲେକ୍ସନ କମିଶନ ବି କରାଗଲା। ତାର ଯେଉଁ ଅତୀତରେ ଯେଉଁ ସବୁ ଘଟଣା ଘଟିଛି, ଇଏ କିଛି ବଡ଼ କଥା ନୁହେଁ। ଆପଣ ଦେଖନ୍ତୁ, ଯଦି ପ୍ରତ୍ୟେକ କୋଅପରେଟିଭ ସୋସାଇଟିର ଯେଉଁମାନେ ଅଯୋଗ୍ୟ ମେମ୍ବର, ମେମ୍ବର ହେବା ପାଇଁ ଯୋଗ୍ୟ ନୁହନ୍ତି, ସର୍ଭିସ ସେ ଦେଉନାହିଁ ସୋସାଇଟିକି ବା ସର୍ଭିସ ନେଉନାହିଁ, କେବଳ ବେନିଫିଟ୍ ନେଉଛି। ଦେଖନ୍ତୁ, କୃଷି ଋଣ ଆମେ 1% କି 2% କି 3% ଦିଆଯାଉଛି, କିନ୍ତୁ ଆପଣ ବ୍ୟାଙ୍କରୁ ଲୋନ୍ ନେଲେ 12%, 14% ନେବାକୁ ପଡ଼ିବ। ସେଠି ଜଣେ ଲୋକ ଯଦି ସେ 1%ରେ କୃଷି ଋଣ ନେଇଗଲା ଅଣକୃଷି କାର୍ଯ୍ୟ କରିବା ପାଇଁ, ତାହେଲେ ଆମର ଭେରି ପର୍ପଜ
ଯୋଉ କାର୍ଯ୍ୟ ପାଇଁ ଲୋକେ ଋଣ ନେବା କଥା ଏବଂ ଯୋଉ ବ୍ୟକ୍ତି ନେବା କଥା, ସେଥିରେ ଅଦଳ ବଦଳ କରାଯାଉଛି ଏବଂ ଆଇନର ଫାଙ୍କ ରହିଛି କି ଶ୍ରୀଯୁକ୍ତ ପରିଡ଼ା, ଏ ପୁରା ପ୍ରସଙ୍ଗରେ? ମୋ ପାଖକୁ ଫେରିବି।
କଥା ହେଉଛି, ଏଇ ଯୋଉ କାର୍ଯ୍ୟଟି ହେଉଛି, ବୁଝିଲେ, ତଳ ସ୍ତର ଠାରୁ ଉପର ସ୍ତର ପର୍ଯ୍ୟନ୍ତ, ଇଏ ଶାସକ ଦଳରେ ସମସ୍ତେ ଜାଣନ୍ତି, ଯେଉଁମାନେ ବିରୋଧୀ ଦଳ ଅଛନ୍ତି ସେମାନେ ଜାଣନ୍ତି ଏବଂ ଯେଉଁମାନେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ବୁଝିଲେ, ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଜିଲ୍ଲା ପରିଷଦର, କିଏ ଜାଣେ ନା?
କିନ୍ତୁ ପୂର୍ବରୁ କାହିଁକି କୌଣସି ମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖୁନଥିଲେ? ଅନ୍ତତଃ ଗୋଟେ ବର୍ତ୍ତମାନ ଭୟର ବାତାବରଣ ତିଆରି ହେବ ଯେଉଁମାନେ ଏଭଳି ଦୁର୍ନୀତି କରିଛନ୍ତି।
ସୂର୍ଯ୍ୟବାବୁ ମନ୍ତ୍ରିତ୍ୱ, ଶୁଣ, ମନ୍ତ୍ରିତ୍ୱ ଗ୍ରହଣ କଲା ପରେ ଏ କଥାଟି କହିଛନ୍ତି।
ମୋର
ସିଏ ନିଜେ ଜାଣିବା ଦରକାର ଏବଂ ଆମ ଦଳରେ ସମସ୍ତେ ଜାଣିବା ଦରକାର, ଅନ୍ୟ ରାଜନୈତିକ ଦଳମାନେ ଜାଣିବା ଦରକାର, ଜଣେ ମନ୍ତ୍ରୀ ସତ କଥାଟି କହିଦେବା ଫଳରେ ଓଡ଼ିଶାର ଜନସାଧାରଣ ତାଙ୍କୁ କେତେ କ'ଣ ପ୍ରଶଂସା କରୁଛନ୍ତି, ବୁଝିଲେ, ତାଙ୍କଠାରୁ କିଛି ଆଶା କରୁଛନ୍ତି। ତେଣୁ ଇଏ ଯେଉଁ କଥା ଗୁଡ଼ିକ ଚାଲିଛି, ଇଏ ସମବାୟ ଆନ୍ଦୋଳନକୁ ଓଡ଼ିଶାରେ ଆମେ ଧ୍ୱଂସ କରିଦେଇଛୁ। ଯେଉଁମାନେ ରାଜନୀତିକ, ବିଶେଷ କରି ଏଇ ଯେଉଁ ରାଜନୈତିକକରଣ ହେଇଛି, ସେ କଂଗ୍ରେସ ଅମଳରେ ସେଟା ଆରମ୍ଭ ହେଲା ଏବଂ ଏ ପର୍ଯ୍ୟନ୍ତ ଆମ ଅମଳରେ ତାକୁ ବନ୍ଦ କରାଯାଇନାହିଁ। ଇଏ ଉପରେ ବିଧାନସଭାରେ ବହୁ ସମୟରେ ଆଲୋଚନା ହୁଏ, କିନ୍ତୁ ତାକୁ ଓଡ଼ିଶାର ବିକାଶ କଥା ଆମେ ଯେଉଁମାନେ କହୁଛୁ, କୃଷିର ବିକାଶ, ଗ୍ରାମାଞ୍ଚଳର ବିକାଶ, ତାର ଗୋଟେ ମୁଖ୍ୟ ଅସ୍ତ୍ର ହେଉଛି କିଏ? ଏଇ ସମବାୟ। ଏଇ ସମବାୟ ଆନ୍ଦୋଳନ ଜରିଆରେ ସେ ଯେଉଁ କଥା କହୁଥିଲେ, ଗୁଜରାଟ ହଉ, ଆଜି ତାମିଲନାଡୁ ହଉ, କେରଳ ହଉ, ଇଏ ଯେଉଁ ସବୁ ରାଜ୍ୟର ବିକାଶ
ନିଶ୍ଚିତ ଭାବରେ, ଏବଂ ତୃଣମୂଳ ସ୍ତରର ଲୋକଙ୍କ ସହ ଜଡ଼ିତ ଏ ପ୍ରସଙ୍ଗ।
ମହାରାଷ୍ଟ୍ର ଯେଉଁ ବିକାଶ ହେଇଛି, ଆମ ଓଡ଼ିଶାରେ ଆମେ ରାଜନୀତିକ ଦଳରେ ଆମେ ଯେଉଁମାନେ କ୍ଷମତାରେ ଥାଉ ବା କ୍ଷମତା ବାହାରେ ଅଛୁ, ଆମେ ଏପ୍ରତି ଏକଥାକୁ ପ୍ରତି ଦୃଷ୍ଟି ନ ଦେଇ ଲୋକ କେମିତି କିଏ ବେନିଫିଟ୍ କୋଉଠି ପାଇବ, ଯେଉଁ କଥା କହୁଥିଲେ, ବେନିଫିଟଟା କେମିତି ଆମେ ପାଇବା, ତାକୁ ନେଇକି ଅପବ୍ୟବହାର କରିବା, ସନ୍ତୁଷ୍ଟିକରଣ ଫଳରେ ଇଏ ସବୁ ହେଇଛି।
କିଛି ସ୍ଥାନରେ କର୍ମୀ ସନ୍ତୁଷ୍ଟିକରଣର କଥା ଆସେ।
ଇଏ ପରିଚାଳନାଗତ ଦୁର୍ନୀତି ଏବଂ ଯେଉଁ ଟଙ୍କା ଦବାରେ ଦୁର୍ନୀତି, ତାକୁ ବ୍ୟବହାର କରିବାରେ ଦୁର୍ନୀତି, ଆକୁ ଆମୂଳଚୂଳ ଯଦି ପରିବର୍ତ୍ତନ ଆମେ ନ କରିପାରିବା, ଖାଲି ଏଇ ବିଭାଗ ନୁହେଁ, ବିଭାଗ ଯେଉଁମାନେ ଆମେ ଓଡ଼ିଶାକୁ ବଡ଼ କରିବୁ, ଆରେ ଓଡ଼ିଶାକୁ ବଡ଼ ଖାଲି
ଆମୂଳଚୂଳ କଣ ପରିବର୍ତ୍ତନ ଦରକାର ସମବାୟ ବିଭାଗରେ?
ବିଭାଗରେ ଯେଉଁ ଆଇନ ଆମର ହେଇଛି, ତାକୁ ଆଇନ ଭାବରେ କାର୍ଯ୍ୟ କରାଯାଉ। ଯେଉଁମାନେ ଯୋଗ୍ୟ ନୁହନ୍ତି ସୋସାଇଟିରେ ରହିବା ପାଇଁ, ତାଙ୍କୁ ବାଦ କରି ଦିଆଯାଉ। ଯେଉଁ ଲୋନ୍ ନିଆଯାଉଛି, ସେ ଲୋନ୍କୁ ଠିକ ଭାବରେ ସେମାନେ ଖର୍ଚ୍ଚ କରୁଛନ୍ତି କି ନାହିଁ ଦେଖାଯାଉ। ଏ କ୍ଷେତ୍ରରେ ମୁଁ ଆଉ ଗୋଟିଏ କଥା କହିବି ଯେ ସୂର୍ଯ୍ୟବାବୁଙ୍କୁ, ମୁଁ ଅନ୍ୟମାନଙ୍କର ବରିଷ୍ଠ ନେତାମାନଙ୍କୁ ବି ମୁଁ କହିବି, ଆମେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯେଉଁ ଅର୍ଥ ଦଉଛେ 1% ସୁଧରେ, ସେମାନେ ନେଇକି ତାକୁ ସେ ସଶକ୍ତିକରଣ କରୁଛନ୍ତି ନା ସେଠି ମନି ଲେଣ୍ଡିଂ ଯେଉଁ କ'ଣ ସୁଧ କାରବାରରେ ଲଗାଉଛନ୍ତି, ଇଏ ଗୁଡ଼ାକୁ ଦେଖିବାକୁ ପଡ଼ିବ।
ହାତ ଉଧାରି ଯୋଉଟା କୁହାଯାଏ।
ଆମେ ଟଙ୍କା ଆଣିକି ଟଙ୍କାକୁ ଯଦି ସଦୁପଯୋଗ ନ କରିପାରିବା, ତାହେଲେ ସେ ବିନର୍ଭ ହେଇଯିବ, ଏ ରାଜ୍ୟର ବିକାଶ ହବ ନାହିଁ।
ଶ୍ରୀଯୁକ୍ତ ପାତ୍ର, ବର୍ତ୍ତମାନ ସମୟରେ ଆପଣ ଅନ୍ତତଃ ଆଦେଶ ଦେବେ କି ଯେଉଁମାନେ ଋଣ ନେଇଛନ୍ତି କେଉଁଭଳି ଭାବରେ ତାକୁ ବ୍ୟବହାର କରିଛନ୍ତି ତାର ତର୍ଜମା କରାଯାଉ ଏବଂ ଯେଉଁମାନେ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଚିହ୍ନଟ କରାଯାଉ, ଅଯୋଗ୍ୟମାନଙ୍କୁ ବାଦ ଦିଆଯାଉ। ଏ ପଦକ୍ଷେପ ଆପଣ ନେବେ କି? ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ମୋର ପ୍ରଶ୍ନ।
ହଁ, ସେ naturally, let me take the charge of the department. ମୁଁ ନେଲା ପରେ ତାକୁ ପ୍ରଥମେ ରିଭ୍ୟୁ କରିବି, then I will find a device ଯୋଉଦ୍ୱାରା ଯୋଉ ଲୋକଙ୍କ ମନରେ ଗୋଟେ ସନ୍ଦେହ ଜାତ ହଉଛି, ତଳ ଲେଭେଲରେ ବହୁତ କରପସନ ହଉଛି, ତାକୁ କେମିତି ବନ୍ଦ କରିବୁ ତା ବିଷୟରେ will take a decision.
ରାଜ୍ୟ କ୍ଷତିଗ୍ରସ୍ତ ହେଉଛି ମଧ୍ୟ।
ଏବଂ ପୂର୍ବରୁ ପ୍ରକୃତରେ ଏ କଥାକୁ କାହିଁକି ସମସ୍ତେ ଗୁରୁତ୍ୱ ଦେଉନଥିଲେ? ହୁଏତ ଯଦି କାର୍ଯ୍ୟାନୁଷ୍ଠାନ ଏତେ ଦ୍ରୁତ ଗତିରେ ହୋଇଥାନ୍ତା ଯାହା ଆପଣ ଚିନ୍ତା କରୁଛନ୍ତି, କମି ନଥାନ୍ତା, ପୁରା ମୂଳପୋଛ ହୋଇପାରିଥାନ୍ତା। କାହିଁକି ଏଭଳି ହେଲା ନାହିଁ ଶ୍ରୀଯୁକ୍ତ ପାତ୍ର?
ନାଇଁ, ମୂଳରୁ ହେଇନି। ହେଇନି କାହିଁକି? Lot of new things has been happened, ଯଦ୍ୱାରା ଯୋଉ କଂଗ୍ରେସ ସମୟରେ ଯୋଉ ମର୍ମରେ ଯୋଉ ପରସେଣ୍ଟେଜ ହଉଥିଲା ସେ ଅନୁସାରେ ନାହିଁ, ଅନେକ କମିଯାଇଛି। ତା ସତ୍ତ୍ୱେ there are
ଆପଣ ଗତ ବର୍ଷ ମଧ୍ୟ ଦୁର୍ନୀତିର କଥା କହିଥିଲେ, ଗତ ବର୍ଷ ଦୁର୍ନୀତି ହୋଇଛି ବୋଲି ଆପଣ କହିଛନ୍ତି।
ଏଇଟା ଆମେ ଯାହା ତଳ ଲେଭେଲ ଦେଖୁଛୁ ସେଇଟା ଦେଖି କହୁଛୁ।
କି ପ୍ରକାର ଦୁର୍ନୀତି ଗତ ବର୍ଷ ହେଇଛି?
ଏ ଦୁର୍ନୀତି ମାନେ କଥା ହଉଛି ଋଣ ନ ଦେଇକି ଋଣ ଦେଇଛି ବୋଲିକି ଖାତାରେ ମେଣ୍ଟେନ କରୁଛନ୍ତି, ପୁଣି ଆଉଥରେ ବର୍ଷ ଶେଷରେ ସେ ଋଣଟା ନିଜ ଆଡୁ ବାନ୍ଧିକିରି ପୁଣି ଦେଇଦେଲା ବୋଲିକି ପୁଣି ଆଉଥରେ ରିନ୍ୟୁ କରୁଛନ୍ତି, ଏଇ ସବୁ ଚାଲିଛି।
ବଡ ଅଧିକାରୀ ଏବଂ କିଛି ନେତାଙ୍କର ସାଲିସ ରହିଛି କି ଏ ପୁରା ଘଟଣାରେ ଶ୍ରୀଯୁକ୍ତ ପାତ୍ର?
ହଁ।
କିଛି ବଡ଼ ବଡ଼ ନେତା ଏବଂ କିଛି କର୍ମଚାରୀଙ୍କର ସାଲିସ ରହୁଛି କି, ଯେଉଁଥିପାଇଁ ଏ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରୁଛି?
ଯଦି ତଳେ ଯଦି ହଉଛି ଏବଂ ଉପରେ ଯଦି ଆଖି ବୁଜିଦଉଛନ୍ତି, ତ ନ୍ୟାଚୁରାଲି ତା ଉପରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହଉଛି।
ଅର୍ଥାତ୍ ତୃଣମୂଳ ସ୍ତରରୁ ସଚିବାଳୟ ସମବାୟ ବିଭାଗ ପର୍ଯ୍ୟନ୍ତ ଗୋଟିଏ ପ୍ରକାର ଦୁର୍ନୀତିର ଚେର ବର୍ତ୍ତମାନ ଲମ୍ବିକି ରହିଛି ଏବଂ ଗତ ବର୍ଷ ମଧ୍ୟ ତାର ପ୍ରତିଫଳନ ଦେଖାଦେଇଛି କି?
ନା, ଆମେ ତାକୁ see that it is set right.
ଆପଣ ଭାବୁଛନ୍ତି କି ଯେ ହୁଏତ ଦୁର୍ନୀତି କମିଛି ଆପଣଙ୍କ ମତରେ, କିନ୍ତୁ କେଉଁଠି ନା କେଉଁଠି ଅଧିକ ପରିମାଣରେ ମନ୍ତ୍ରୀମାନେ ଏଭଳି ସକ୍ରିୟ ହେବାର ଆବଶ୍ୟକତା ଥିଲା ଗତ 17 ବର୍ଷ ଭିତରେ ମଧ୍ୟ ଆପଣଙ୍କ ଦଳ ଯେତେବେଳେ କ୍ଷମତାରେ ଥିଲା?
ହେଇଛନ୍ତି, ସେମାନେ ନ ହେଇଥିଲେ କମିଲା କେମିତି?
କିନ୍ତୁ ଏତେ ମାତ୍ରାରେ ହୋଇପାରିନାହାନ୍ତି। ଯେଉଁ ଚିନ୍ତାଧାରା ଆପଣଙ୍କର ରହିଛି, ସେ ଚିନ୍ତାଧାରା ସେଇ ଶୀର୍ଷକୁ ଯାଇପାରିନି।
ନାଇଁ, ସେମିତି ନାହିଁ, ହେଇଛି। ସେଟା ଖାଲି ମନ୍ତ୍ରୀ ଚାହିଁଲେ ହବନି, ତା ସାଥିରେ ସିନିୟର ଅଫିସର ମଧ୍ୟ ଚାହିଁବା ଦରକାର। ଯେଉଁମାନେ ହେଡରେ ଅଛନ୍ତି ଅଫିସର ମାନେ ମଧ୍ୟ ତା ସାଥିରେ ଏକମତ ହେବା ଦରକାର। ସେ ସବୁ ହେଲେ ହିଁ ହବ, ନହେଲେ ହବନି।
ବର୍ତ୍ତମାନ ସମୟରେ ଆପଣ ଏନେ ଅଫିସରମାନଙ୍କ ଆଭିମୁଖ୍ୟକୁ କେମିତି ତର୍ଜମା କରୁଛନ୍ତି? କେଉଁଠି ନା କେଉଁଠି ଆପଣ କହୁଥିଲେ କି ନିହାତି ଭାବରେ ଉପରେ ଥିବା ବ୍ୟକ୍ତିବିଶେଷ ମାନେ ମଧ୍ୟ ଆଖି ବନ୍ଦ କରିଦେଇଛନ୍ତି ଏଭଳି ଦୁର୍ନୀତିକୁ ନେଇ। ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆସିବ କେମିତି?
ନାଇଁ, ମୁଁ ଆଶା କରୁଛି ହେଇଯିବ।
ଓକେ, ଶ୍ରୀଯୁକ୍ତ ନାୟକ, ଆପଣ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲେ?
ନାଇଁ, ମୁଁ ପ୍ରଶ୍ନ ପଚାରିବାର ଆମର ନାହିଁ। ଦେଖନ୍ତୁ, ୟାକୁ ରାଜନୀତିକରଣ କରାଯାଇଛି। ଆପଣ ଦେଖିବେ, ପ୍ରତ୍ୟେକ ପଲିଟିକାଲ ପାର୍ଟିରେ ବି ଗୋଟେ ସମବାୟ ସେଲ୍ କରାଯାଇଛି। ଇଲେକ୍ସନ ପୂର୍ବରୁ ମେମ୍ବରସିପ କରାଯିବ, ସବୁ ଅଯୋଗ୍ୟ ଲୋକ, ଇଏ ଲୋକ, ସେ ଲୋକ ସବୁ ନେଇକି ସେ ମେମ୍ବରସିପ କରିବେ। ଟାର୍ଗେଟ ହେଉଛି how to win the election. ଯେଉଁମାନେ ବୋର୍ଡ ଅଫ ମ୍ୟାନେଜମେଣ୍ଟରେ ଇଲେକ୍ସନ ଜିତିକି ଆସିଲେ, ସେମାନଙ୍କର ସେ ସମବାୟ ସଂସ୍ଥା ପ୍ରତି ଯୋଉ ରହିବା କଥା ନିଷ୍ଠା, ତା ରହୁନାହିଁ। ଯାହାଫଳରେ କି ସେ ସମବାୟ ସଂସ୍ଥାଟି ଦୁର୍ବଳ
ଗୋଟେ ପଟେ ରାଜନୀତିକରଣ, ଅନ୍ୟପଟେ ସନ୍ତୁଷ୍ଟିକରଣ।
ସନ୍ତୁଷ୍ଟିକରଣ। ଦ୍ୱିତୀୟ କଥା ହେଲା ଗୋଟେ କଥା, ଆଉ ଗୋଟେ କଥା ହେଉଛି କର୍ମଚାରୀ। ଯୋଉ ସମବାୟ ସଂସ୍ଥା ମାନଙ୍କରେ ଯୋଉ କର୍ମଚାରୀ ଅଛନ୍ତି ବା ତାଙ୍କର ଯୋଉ ନିଯୁକ୍ତି ବ୍ୟବସ୍ଥା, ସେଟା ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ହେବା ଦରକାର। ପ୍ରକୃତ ଯୋଗ୍ୟ ଲୋକ ସେଠି ଚାକିରିକି ଆସିବା ଦରକାର, ତା ବ୍ୟବସ୍ଥା ଭିତରେ ଆସିବା ଦରକାର। କିନ୍ତୁ ଦେଖାଯାଉଛି ସମବାୟ ସଂସ୍ଥା ମାନଙ୍କରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ସବୁ କେହି ମାନେ ସବୁ ବ୍ୟାକଡୋର ମେଥଡରେ ନିଯୁକ୍ତି ପାଇଛନ୍ତି। ଯିଏ ଟଙ୍କା ଖର୍ଚ୍ଚ କରି, ଲବି କରି, ରାଜନୈତିକ ଲୋକଙ୍କୁ ଧରିକି ଚାକିରି କଲା, ସେ ସମବାୟ ସଂସ୍ଥାରେ କ'ଣ କରିବ? ଦୁର୍ନୀତି କରିବନି ତ ଆଉ କ'ଣ କରିବ? ତେଣୁ ସମବାୟ ସଂସ୍ଥାର ଯୋଉ କର୍ମଚାରୀ, ତାଙ୍କର ବି ସଂସ୍କାର ଆଣିବାର ଆବଶ୍ୟକତା ରହିଛି।
ଓକେ, ଶ୍ରୀଯୁକ୍ତ ପରିଡ଼ା, ପ୍ରକୃତରେ ଏହା ସମ୍ଭବ କି? ଆପଣ ନିଜେ ଗୋଟେ ରାଜନୈତିକ ଦଳ ସହିତ ଯୋଡ଼ି ହୋଇ ରହିଛନ୍ତି, ରାଜନୀତିରେ ଆପଣ କ୍ଷମତା କ'ଣ ଜାଣନ୍ତି, ସାଂସଦ ରହିସାରିଛନ୍ତି। ରାଜନୈତିକ ମାନଚିତ୍ର ଭିତରେ, ରାଜନୀତିର ମାନଚିତ୍ର ଭିତରେ ରାଜନୀତିରୁ ବାଦ ଦେଇ ସମବାୟ ବିଭାଗ କାର୍ଯ୍ୟ କରିପାରିବ କି? ପୁରା ସଂଗଠନର ପରିବର୍ତ୍ତନ କେତେ ବାସ୍ତବ, ଏକଥା କୁହନ୍ତୁ।
ଦେଖନ୍ତୁ, ଯେଉଁମାନେ ରାଜନୀତି କ୍ଷେତ୍ରରେ ଉପରେ ରହିଛନ୍ତି, କ୍ଷମତାରେ ରହିଛନ୍ତି, ସେମାନେ ଯଦି ଚାହିଁବେ ନିଶ୍ଚିତ ଭାବରେ ହେଇପାରିବ। ବୁଝିଲେ, ଇତିପୂର୍ବରୁ ମାନବର ଦାମୋଦର ରାଉତ ସେ କହିଥିଲେ ଯେ କୃଷକମାନଙ୍କ ସମ୍ପର୍କରେ ଗୋଟିଏ କଥା କହିଥିଲେ, ସେଟା ଆଂଶିକ ଭାବରେ ସତ୍ୟ ଥିଲା। ସେଟା କ'ଣ ଯେ ଲୋନ୍ ଯେଉଁ ନେଉଛନ୍ତି, ଋଣ ନେଉଛନ୍ତି ଚାଷୀମାନେ, ତାକୁ କୃଷିରେ ବ୍ୟବହାର ନ କରିକି ଅନେକ ସମୟରେ ଝିଅ ବାହାଘର, ପୁଅ ବାହାଘର ଇତ୍ୟାଦି ବେମାର ପଡ଼ିଲେ ତାକୁ ଖର୍ଚ୍ଚ କରୁଛନ୍ତି। ଅଭାବ ଚାଷୀମାନଙ୍କର ଅଛି ଏବଂ ଏଇ ଯେଉଁ ଋଣ ନେଉଛନ୍ତି, ସେ ଋଣଟାକୁ ସେ ସେଇ କୃଷିର ବିକାଶ ବା ଅନ୍ୟର ବିକାଶମୂଳକ କାର୍ଯ୍ୟରେ ନ ଲଗେଇକି ସେ ଅନ୍ୟ ନିଜ ଇଏରେ ଖର୍ଚ୍ଚ କରୁଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ଆମେ ଯେଉଁମାନେ ରାଜନୀତିରେ ଆମେ କ୍ଷମତାରେ ଅଛୁ, ଯେଉଁ ଦଳ ଥାଆନ୍ତୁ ବା ଯେଉଁ ବିରୋଧୀ ଦଳର ବି ଲୋକମାନେ, ଯଦି ଆମେ ଓଡ଼ିଶାର ବିକାଶ ଚାହୁଁଥାନ୍ତେ, ବିକାଶଟା କେମିତି ହେବ? ଯେଉଁ ଅର୍ଥଟା ଆମେ ଖର୍ଚ୍ଚ କରୁଛେ ସେଥିରେ ସେ ଉତ୍ପାଦନମୁଖୀ ହେବା ଦରକାର। ତାର ଆମେ କିଛି ତାର ପ୍ରତିବଦଳ ଆମେ କ'ଣ ପାଉଛେ, ଲୋକେ କ'ଣ ପାଇବେ, ତାଙ୍କର ଆର୍ଥିକ ବିକାଶ ପାଇଁ ଏଟା ସହାୟକ କେମିତି ହେବ, ଇଏ କଥା ଏବଂ କୃଷିର ବିକାଶ କଥା ସବୁ ଆମେ କହୁଛେ।
ଆପଣ ଭାବୁଛନ୍ତି ପୂର୍ବରୁ ସବୁ ମନ୍ତ୍ରୀ ଏତେ ଗୁରୁତ୍ୱ ଦେଇଛନ୍ତି?
ନାଇଁ, ମନ୍ତ୍ରୀ ସମସ୍ତେ ଯଦି ଗୁରୁତ୍ୱ ଦେଇଥାନ୍ତେ, ଏ ଅବସ୍ଥାଟା କାହିଁକି ହେଲା? ସୂର୍ଯ୍ୟବାବୁ କହୁଛନ୍ତି, ସୂର୍ଯ୍ୟବାବୁ ଯେଉଁ କାର୍ଯ୍ୟଟି ଆରମ୍ଭ କରିଛନ୍ତି ତାକୁ ଯଦି ସେ ଶେଷ ପର୍ଯ୍ୟନ୍ତ ନେଇପାରିବେ, ନିଶ୍ଚିତ ଭାବରେ ସିଏ ତ ପ୍ରଶଂସା ଯୋଗ୍ୟ ହେବେ ଏବଂ ଆମ ଦଳ ଇଏ ଲୋକମାନଙ୍କର ଆହୁରି ପ୍ରଶଂସା ସେ ଲାଭ କରିବ, ମୁଖ୍ୟମନ୍ତ୍ରୀ ଆହୁରି ପ୍ରଶଂସା ଲାଭ କରିବେ ଏବଂ ପ୍ରତ୍ୟେକ ବିଭାଗରେ
କିନ୍ତୁ ଆପଣ ଏ କଥାକୁ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ଏପର୍ଯ୍ୟନ୍ତ 17 ବର୍ଷ ଭିତରେ ଏତେ ଗୁରୁତ୍ୱ ଦିଆଯାଇ ନାହିଁ।
ନାଇଁ, 17 ବର୍ଷ ଶୁଣନ୍ତୁ, ଯେଉଁ ରୋଗଟା କଂଗ୍ରେସ ଅମଳରୁ ଆରମ୍ଭ ହେଇଛି, କଂଗ୍ରେସ କ୍ଷମତାରୁ ଗଲା ପରେ ପରେ ପୂର୍ବରୁ ଏଇ କୋଅପରେଟିଭ ସୋସାଇଟି ଗୁଡ଼ିକୁ ସବୁ ଧ୍ୱଂସ କରିଲା ଭଳିଆ ଯାଇଛନ୍ତି। ତାକୁ ଯେଉଁ ପୁନରୁଦ୍ଧାର କରିବା, ଆମେ ଅର୍ଥ ଦଉଛେ, ସେ ବାବଦକୁ ଅଧିକ ଅର୍ଥ ସରକାର ଦଉଛନ୍ତି ବଜେଟରୁ, କିନ୍ତୁ ତାର ପ୍ରକୃତରେ କିପରି କାର୍ଯ୍ୟ ହେଉଛି କି ନାହିଁ, ଯେଉଁ କଥା ହେଉଛି ଆମେ ଯେଉଁ ଯୋଜନା ଆମର ଯେଉଁ ଯୋଜନା ନା, ମନିଟରିଂ କରିବାର, ଯୋଉ ତଦାରଖ କରିବାର ଆମର ବ୍ୟବସ୍ଥା ନାହିଁ।
ତାକୁ ଯାଞ୍ଚ କରିବା, କାର୍ଯ୍ୟଶୈଳୀ ଏବଂ ଋଣର ବ୍ୟବହାରକୁ ମଧ୍ୟ ଦେଖିବା। ସେଥିରେ କୌଣସି ତ୍ରୁଟି ରହୁଛି।
ଏବଂ ଯୋଉ ଅଫିସର ମାନଙ୍କୁ ଆମେ ରଖିଛେ, ସିଏ ଅଫିସର ମାନେ ଏଥିରେ ମଧ୍ୟ ସମ୍ପୃକ୍ତ।
ଅନେକ ଫାଙ୍କ ରହିଛି।
ଯେ ଖାଲି କର୍ମଚାରୀ କହୁଥିଲେ, ଉପରେ ଯୋଉ ଅଫିସର ଅଛି ସେ କଣ କରୁଛନ୍ତି?
ସେମାନେ ମଧ୍ୟ ସମ୍ପୃକ୍ତ। ଶ୍ରୀଯୁକ୍ତ ନାୟକ, ଆପଣଙ୍କର ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ କଥା, ତୃଣମୂଳ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ, ସମବାୟ ବିଭାଗ ପର୍ଯ୍ୟନ୍ତ ଏ ଚେର ଲମ୍ବିଛି କି?
ଅଫିସର।
ନିଶ୍ଚିତ ରୂପେ ଇଏ ପୁରାପୁରି ମୂଳରୁ ଶେଷ ପର୍ଯ୍ୟନ୍ତ ଅଛି। ମୋର ଏକ୍ସପିରିଏନ୍ସ କହୁଛି, ଯେଉଁମାନେ ପ୍ରଥମେ ସମବାୟ ମନ୍ତ୍ରୀ ହୁଅନ୍ତି, ପ୍ରଥମ କିଛି ଦିନ ଏଇଭଳି ବକ୍ତବ୍ୟ ଦେଇଥାନ୍ତି ଯେ ଆମେ ସମବାୟ କ୍ଷେତ୍ରରୁ ଦୁର୍ନୀତିକି ଦୂର କରିବୁ, କିନ୍ତୁ କିଛି ଦିନ ପରେ ସେ ସେଇଟାକୁ ଭୁଲି ଯାଆନ୍ତି। ମେ ବି ରାଜନୈତିକ କନଷ୍ଟ୍ରେଣ୍ଟ ତାଙ୍କ ପାଖରେ ଥାଏ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଯେଉଁ ଦାମବାବୁ କହୁଥିଲେ ଯେ କୃଷି ଋଣ ନେଇକି ଝିଅ ବାହାର କଲେ କି ଅମକେ କଲେ, ଆକ୍ଚୁଆଲି କୃଷି ଋଣ ସେ କୃଷକ ନେଇ ନାହିଁ, ସେ କୃଷକ ନୁହଁ।
ସେଥିରେ ମଧ୍ୟ ବିଡ଼ମ୍ବନା ଦେଖିବାକୁ ମିଳୁଛି।
ଦେଖିବାକୁ ସେ କୃଷକ ନୁହେଁ, ସେ କୃଷି କରୁନଥିବା ବ୍ୟକ୍ତିଟି ନେଇଛି।
କୃଷକ ନାଁରେ ଆଉ ଜଣେ ନେଇଛି ଋଣ। ଏମିତି ମଧ୍ୟ ଘଟଣା ରହିଛି।
ଠିକ ଏଇ କଥା କହେ।
କିନ୍ତୁ ଏ କଥାକୁ କେମିତି ଜାଣି ପାରୁନଥିଲେ ମନ୍ତ୍ରୀ ଦାମୋଦର ରାଉତ?
ତେଣୁ ଯେପର୍ଯ୍ୟନ୍ତ ସମବାୟ ଓଡ଼ିଶାରେ ସମବାୟ ଆନ୍ଦୋଳନ ସଫଳ ହେବ ନାହିଁ, ସେ ପର୍ଯ୍ୟନ୍ତ ସାମାଜିକ ଅର୍ଥନୈତିକ ପ୍ରଗତି ଦୁର୍ବଳ ଶ୍ରେଣୀର ହେଇପାରିବ ନାହିଁ।
ନିଜେ ସମବାୟ ବିଭାଗ ଦାୟିତ୍ୱରେ ଥିଲେ। ଓକେ, ନିଶ୍ଚିତ ଭାବରେ ଆଶା କରିବା ସମବାୟ କ୍ଷେତ୍ରରେ ଥିବା ଏ ବଡ଼ ଦୁର୍ନୀତି, ଯାହା ଗୋଟିଏ ପରେ ଗୋଟିଏ ତଥ୍ୟ ଦେଉଛି, 2014ରେ 46,000 କୋଟିର ସ୍କାମ୍ କଥା, 2016ରେ ମଧ୍ୟ ବିଭିନ୍ନ ତଦନ୍ତ ଏବଂ ବିଭିନ୍ନ ଜାଗାରେ ରେଡ୍ର କଥା ଆସୁଛି, କିନ୍ତୁ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରି ନାହିଁ। ଆଶା କରିବା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏକ ବଡ଼ ଅଭିଯାନ ଏ ଦିଗରେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ନାୟକ ଏବଂ ଶ୍ରୀଯୁକ୍ତ ବୈଷ୍ଣବ ପରିଡ଼ା।